Great Odisha Political Circus, Great Odisha Political Circus.
ପ୍ରଚାର ପ୍ରସାର ଟାଇମ୍ରେ କିଛି ଲୋକ ଆଜ୍ଞା ନିର୍ବାଚନ ମାହୋଲରେ ଭାରି ଖୁସି ଥାନ୍ତି। କାହିଁକି ଖୁସି ଥିଲେ, କାହିଁକି ଦୁଃଖୀ ହେଲେ, ଏଇ ସବୁ ବିଷୟରେ ବର୍ତ୍ତମାନ ଚର୍ଚ୍ଚା କରିବେ ଦାଦି ପୁତୁରା ଯୋଡ଼ି। ଚିରାଚରିତ ଆମ ମଞ୍ଚରେ ତ ଆମେ ଯୋଡ଼ି ପାଇଛୁ, ସବୁବେଳେ ଆପଣଙ୍କ ଆଗରେ ରଖୁଛୁ, ଲାଷ୍ଟ ଆଡ଼କୁ ଖାସ କରି ପାଇସ୍ ମିଠା ଟିକେ ଚଖେଇବା ପାଇଁ। ସୋ ପ୍ଲିଜ welcome ଆଜ୍ ଦାଦି Devendra Sundar and as ପୁତୁରା cum singer Bibhu Mishra together on the stage.
ନେତା ଛନ ଛନକୁ ଚେଲାଏ ଉଛନ, ସରିଯିବ ଶେଷ ପର୍ଯ୍ୟାୟର ନିର୍ବାଚନ। ନେତା ଛନ ଛନକୁ ଚେଲାଏ ଉଛନ, ସରିଯିବ ଶେଷ ପର୍ଯ୍ୟାୟର ନିର୍ବାଚନ। ଆରେ ପଡୁନାହିଁ ଆଉ ଜିନ୍ଦାବାଦ କି ହଉନି ରାଲି। ଆରେ ଗାଁ ଗହଳି ଛକ ବଜାରେ ସୁନା ସୁନା ଲାଗେ ଖାଲି, ଆଜିଠାରୁ ପ୍ରଚାର ଗାଡ଼ି ବନ୍ଦ ହୋଇଛି ବୋଲି। ଗାଁ ଗହଳି ଛକ ବଜାରେ ଖାଲି ଖାଲି ଲାଗେ ଖାଲି, ଆଜିଠାରୁ ପ୍ରଚାର ଗାଡ଼ି ବନ୍ଦ ହେଇଛି ବୋଲି।
ତତେ ଖାଲି କୁତୁ କୁତୁ ଲାଗୁଛି, ଗୀତ ଗାଉଛୁ ଆଉ।
କଣ?
ହଁ, ତତେ କୁତୁ କୁତୁ ଲାଗୁଛି।
କାଇଁ ତମ ମନ କାଇଁ ଦୁଃଖ ହେଇଯାଉଛି? ରାଉ ରାଉ ହଉଥିଲେ, ଜିନ୍ଦାବାଦ ପକଉଥିଲେ, ଘୋ ଘୋ ହଉଥିଲେ, ମଦ ମାଂସ ଖାଇକି ଯୋଉ ଭଳିଆ ହଉଥିଲେ, ସେଟା ବନ୍ଦ ହେଲା, ଭଲ ହେଲା ନା ତମ ମନଟା ଦୁଃଖ ହେଇଗଲା?
ଭଲ ହେଲା।
ନାଇଁ।
ତୋତେ ଇଆଡ଼େ ଶାନ୍ତି ଲାଗୁଛି?
ନାଇଁ।
ମୋର ଇଆଡ଼େ ମୁଣ୍ଡ ବୁଲେଇକି ବାନ୍ତି ହେଲାଣି। ଇଏ ମତେ
ବାନ୍ତି ହବନି କଣ ପାଇଁ ହବନି ମତେ କହୁନା? ହଁ, ମୁଁ ତ ତମକୁ ମନା କରୁଛି ତମେ ଘରେ ଖାଇକି ଗଣ୍ଡେ ବସ ନା। ଖରାବେଳେ ରାଲିରେ, ସନ୍ଧ୍ୟାବେଳେ ରାଲିରେ, ସକାଳେ ରାଲିରେ ଯାଇକିରି ତମ ଦେହରେ ଯାଉନି। ତମେ ଦେଶୀ ଫେଶୀ ଗୁଡ଼େ ଚଢ଼େଇ ଦଉଛ, ଟୁକୁଡ଼ା ଫୁକୁଡ଼ା ଖାଇ ଦଉଛ, ଏଠି ମାଛ ସେଠି ମାଉଁସ ଖାଉଛ, ବାନ୍ତି ହବନି ଆଉ କ'ଣ ହବ?
ଆରେ ସେ ବାନ୍ତି ମୋର ହଉନାହିଁ।
ଆଉ କୋଉ ବାନ୍ତି?
ମୋ ପକଟକୁ ଆସୁନାହିଁ, ସେଇଟା ହଉଛି ବାନ୍ତି ହଉଛି। ଆଉ ସେ ବାସନା ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ବି ମୋ ହାତରୁ ଯାଉନି। ଯୋଉ ଝୋଳ ଚୁଙ୍ଗୁଡ଼ି ଡାଲମା, ଯୋଉ ଚିକନ ଝୋଳ, ଆଉ କଣ ମିଳିବ?
କହିବ ତମକୁ?
ଇଏ ସତରେ କଣ ଇଏ ଯିବ ଥବ 24 ଭୋଟକୁ ନେତ୍ରରେ ଦେଖିବ ନା? ଆଉ କାହିଁ ଆଶା ଜଣା ପଡୁନି। ଯେତିକି ସୁଖ କରିଥିଲି କରିଦେଇଥିଲି।
ଆ କ'ଣ ହେଇଛି ମନଟା ଦୁଃଖ କରୁଛ, ମତେ ଖୋଲିକିରି କହୁନ।
ଆରେ ଇଏ ଭୋଟଟା ଆଉ କିଛି ଦିନ ଏମିତି ପ୍ରଚାର ଚାଲି ନଥାନ୍ତା?
ହେ ଭଗବାନ, ପିଲା ଗୁଡ଼ାକ ପାଠ ପଢ଼ି ପାରୁନାହାନ୍ତି, ଘରେ ରୋଗୀ ଭଳିଆ ଶାନ୍ତିରେ ଶୋଇ ପାରୁନାହାନ୍ତି। ମୁଁ କହୁଥିଲି ଆହୁରି 10 ଦିନ ଆଗରୁ ବନ୍ଦ ହେବା କଥା, ଇଏ କହୁଛନ୍ତି ଆଉ 10 ଦିନ ବଢ଼ିବ। କହୁନ କ'ଣ ପାଇଁ ବଢ଼ିବ?
ଆରେ କଣ ପାଇଁ ବଢିଥାନ୍ତା? ମୁଁ ବର୍ତ୍ତମାନ ବନ୍ଦ ହେଇକି ମୋ ରୋଜଗାରଟା ବନ୍ଦ ହେଇଗଲା, ସେଇଟା ହଉଛି ମୋର ବଡ଼ ଚିନ୍ତା।
ବାଇଆ ହେଇଗଲେଣି ବୋଧେ। ଏ ତମର ତ ଡାଲା ଅଟୋ ନାହିଁ, ତମର ତ ମାଇକ୍ ସେଟ୍ ନାହିଁ ଯେ ହଁ ତମ ମାଇକ୍ ସେଟ୍ ପ୍ରଚାରରେ ଲାଗିଥିଲା କି ତମ ଗାଡ଼ି ପ୍ରଚାରରେ ଲାଗିଥିଲା। ତମେ ତ ପତାକା ଖଣ୍ଡେ ଧରିକି ଟିକେ ଦେଶୀ ମାଲ ପକେଇକି କୁକୁଡ଼ା ଖଣ୍ଡେ ଖାଇକି ବୁଲୁଥିଲ। ତମର କ'ଣ ବେପାର ବନ୍ଦ ହେଇଗଲା କିଏ କହୁଛ?
ବେପାର ବନ୍ଦ ନୁହଁ ରେ, ମୋ ରୋଜଗାର ବନ୍ଦ।
ଆଉ ସେଇ ରୋଜଗାର କ'ଣ ବନ୍ଦ ହେଇଗଲା ମୁଁ ଜାଣିବାକୁ ଚାହୁଁଛି।
କଣ ବନ୍ଦ ହେଇଗଲା? ଆରେ ହକ ପରିଶ୍ରମ କରୁଥିଲି, ରୋଜଗାର କରୁଥିଲି, ଖରା ତରାରେ ମୁଁ ବୁଲି ବୁଲିକା ରୋଜଗାର କରୁଥିଲି, ସେଇଟା ବନ୍ଦ ହେଇଗଲା।
ହଁ,
ମତେ ଭାରି ଦୁଃଖ ଲାଗୁଛି।
ଓଇ 10 ଦିନ ରୋଜଗାର ମାତ୍ର କରୁଛ, ତମେ ଜୀବନ ସାରା ବସିକି ଖାଇଥାନ୍ତ ବୋଲି। କ'ଣ ରୋଜଗାରଟା ମୋତେ ଟିକେ ଶୁଣେଇଲ, କେତେ ପଇସା କୋଉଠୁ କ'ଣ ପାଉଥିଲ?
ଆରେ ଯୋଉ ରାଲିରେ ଗଲି 300 ପାଇଲି, ଚିକେନ ଖାଇଲି, ନହେଲେ ଚୁଙ୍ଗୁଡ଼ି ଡାଲମା ଖାଇଲି, ନହେଲେ ଯଦି ବଜାର ଘାଟରେ ପଡ଼ିଗଲି ବିରିୟାନୀଟା
ହଁ, ଏ ପୁରା ପାଟିକି ଲାଗିଛି। ଆଉ କ'ଣ?
ସେ ଆଉ କଣ? ଆଉ ସବୁ ଦଳ ମାନଙ୍କର ଯୋଉ ମନଲୋଭା ଘୋଷଣା ସବୁ।
ନାଇଁ ନାଇଁ, ତମେ କୋଉ ଦଳରେ ଯାଉଥିଲ ଆଗ ମତେ ଟିକେ କହିଲ।
କୋଉ ଦଳରେ ଯାଇନି ଯେ? କୋଉ ଦଳରେ ଯାଇନି ପଚାରୁନୁ?
ହେଲା,
ସବୁ ଦଳରେ ଯାଇଛି। ସକାଳେ କଂଗ୍ରେସରେ, ଦ୍ୱିପହରକୁ ବିଜେପିରେ, ସନ୍ଧ୍ୟା ବେଳକୁ ବିଜେଡ଼ିରେ, ସବୁ ରାତି ସବୁ ତ ଜାଣିଛୁ।
ଆଉ ରାତିକି ସ୍ୱାଧୀନ? ଆଉ କ'ଣ ସ୍ୱାଧୀନ ଯା। ଆରେ ସକାଳେ ବିଜେଡି ତମେ, ଖରା ବେଳରେ ବିଜେପି। ସକାଳେ ବିଜେଡି ତମେ, ଖରା ବେଳରେ ବିଜେପି, ସନ୍ଧ୍ୟା ବେଳେ ଯାଅ କଂଗ୍ରେସ ତୁମେ, ରାତିରେ ସ୍ୱାଧୀନ ପ୍ରାର୍ଥୀ। ଦାଦି ଲୋ, ତମେ ଏ ଦଳର ହେଲ ନା ସେ ଦଳର ହେଲ, କହ କାହା ପାଇଁ ତମେ ପ୍ରଚାର କରୁଥିଲ? ତମେ ଏ ଦଳର ହେଲ ନା ସେ ଦଳର ହେଲ, କହ କାହା ପାଇଁ ତମେ ପ୍ରଚାର କରୁଥିଲ?
ନେତା ତ ଦଳରେ ହେଇପାରୁନାହାନ୍ତି, ଭୋଟରେ କେମିତି ଦଳରେ ହେବେ?
ପାଟିଟା କ'ଣ ମୋର ଅଖାଡୁଆ କହନ୍ତି ଭଲ କରି ଯେ କ'ଣ ଦାଦି ତ ହବ। ଆଉ ହୟ, ନେତାକୁ ଟିକେଟ ମିଳୁନି ବୋଲି ସିଏ ଏଠା ଛାଡ଼ିକି ସେଠିକି ଗଲେ, ସେଠା ଛାଡ଼ିକି ଏଠି। ତମକୁ କୋଉ ଟିକେଟଟା ମିଳୁଥିଲା?
ମତେ ଟିକେଟ ଦରକାର ନାହିଁ।
ଆଉ
ମତେ ଏପଟେ ରୋଜଗାର ମିଳିଲା ମୁଁ ସେପଟେ ଗଲି, ସେପଟେ ଅଧିକା ମିଳିଲା ସେପଟେ ଗଲି, ସେପଟେ ଅଧିକା ମିଳିଲା ସେପଟେ ଗଲି।
ଛାଡ଼ ତମ ମନ୍ଦ ବୁଦ୍ଧି, ବୁଝିଲ? ଏସବୁ ଧନ୍ଦାରେ ପଡ଼ନି। ଏମାନେ କେହି କାହାର ନେତା ନୁହନ୍ତି, ୟାଙ୍କ ପ୍ରତିଶ୍ରୁତି ହଉଛି ସବୁ ପାଣିର ଗାର, ବୁଝିଲ?
ହଁ, ଇଏ କଣ ଆମକୁ ଏମିତି ନଈରେ ଭସଉଛନ୍ତି?
ହୁଁ, ଆଉ କହିବେ ନେତା ହଜାର, ପ୍ରତିଶ୍ରୁତି ତାଙ୍କ ପାଣିର ଗାର ହେ ଦାଦି ମୋ ଶୁଣ, ଏ ତ ନେତାମାନଙ୍କର ଗୁଣ ହେ ଦାଦି ମୋ ଶୁଣ। ଆମରି ପଇସା ନେଇ ବାଣ୍ଟନ୍ତି ଆମ୍ଭକୁ ଦାନୀ ବୋଲାଇ ହେ ଦାଦି ମୋ ଶୁଣ, ଏ ତ ନେତାଙ୍କର ଅଟେ ଗୁଣ ହେ ଦାଦି ମୋ ଶୁଣ। ଗାଁ ଗାଁରେ ଝଗଡ଼ା, ନେତାଙ୍କ ପାଖରେ ନୋଟ ଭିଡ଼ ହେ ଦାଦି ମୋ ଶୁଣ, ଏ ତ ନେତାଙ୍କ ଅଟଇ ଗୁଣ ହେ ଦାଦି ମୋ ଶୁଣ। ଦେବେ ସିଏ ଯେ ହଜାରେ, ବଢ଼େଇ ନେବେ ସେ କେତେ ପ୍ରକାରେ ହେ ଦାଦି ମୋ ଶୁଣ, ଏ ତ ନେତାଙ୍କର ଅଟେ ଗୁଣ ହେ ଦାଦି ମୋ ଶୁଣ। ଦେଖେଇଲେ ପ୍ରଲୋଭନ ହବ ନାହିଁ ତାହା ଯେ ପ୍ରଚଳନ ଦାଦି ହେ ଶୁଣ, ନେତା କଥା ଯେ ପାଣିର ଗାର ହେ ଦାଦି ମୋ ଶୁଣ।
ତୁ ଠିକ କହିଛୁ ପୁତୁରା। ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଅନ୍ଧ ପୁଟୁଳି ବାନ୍ଧିକିରି ବୁଲୁଥିଲି, ସେ ଅନ୍ଧ ପୁଟୁଳିଟା ତୁ ଆଜି ମୋ ଆଖିରୁ ଖୋଲିଦେଲୁ।
ଦାଦି।
ଆମର ଏଇ ୱଣ୍ଡରଫୁଲ ଯୋଡ଼ି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାह ବାह ବାହ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଏଭରଗ୍ରୀନ୍ ଗୋଟେ ୱାର୍ଡ ଏଇ ଯୋଡ଼ି ପାଇଁ। ଯେବେଠାରୁ ପରଫର୍ମ କରୁଛନ୍ତି, we can never get tired of watching these guys perform together. Devendra sir, ଆପଣ କ'ଣ କହିବେ?
ବଢ଼ିଆ କାମ କରିଛନ୍ତି ବିଭୁ ତାଙ୍କ ଗୀତ ମାଧ୍ୟମରେ ଏବଂ ଦେବେନ୍ଦ୍ର ବାବୁ ତାଙ୍କର ଅଭିନୟ ମାଧ୍ୟମରେ ଚମତ୍କାର କରିଛନ୍ତି। ଗରିବର ଦଶା ସେ ଭୋଗ କରୁଛନ୍ତି, ଗରିବଟି ବାଧ୍ୟ ହେଇକରି ଯିବ, ସେ ଶ୍ରମ କରୁଛନ୍ତି, ସବୁ ଦଳ ଡାକୁଛି ତ ଯାଉଛି। କିନ୍ତୁ ଗୋଟିଏ କଥା ଏଥିରୁ ବାର୍ତ୍ତା ମୁଁ ଅନ୍ତତଃ ଯାହା ବୁଝିଲି, ଲୋକମାନେ ବି ସେ କଥା ବୁଝିବା କଥା, ନେତା ବେଇମାନି କରୁଛନ୍ତି ଦେଶ ସହିତ, ଦେଶବାସୀଙ୍କ ସହିତ, ଜନତା ବି ସେମାନଙ୍କ ସହିତ ଭୋଟ ବେଳେ କାଲି ଅଛି ଭୋଟ, ବେଇମାନି କରିବା ଦରକାର। ଯାହାଠୁ ଯେତେ ପଇସା ନେଇଛନ୍ତି ନିଅନ୍ତୁ, କିନ୍ତୁ ଭୋଟଟା ତାଙ୍କ ଇଚ୍ଛା ଅନୁସାରେ ଦିଅନ୍ତୁ ଯିଏ ତାଙ୍କର କାମ କରିବ। ଏବଂ ପ୍ରତି ନିର୍ବାଚନ ପ୍ରତିନିଧି ବଳାନ୍ତୁ। ନେତା ବଦଳାଉଛନ୍ତି ଦଳ, ଦଳ ବଦଳାଉଛି ପ୍ରାର୍ଥୀ, ଦଳ ବଦଳାଉଛି ନୀତି, ଲୋକେ ବି ପ୍ରତିନିଧି ବଦଳ କରନ୍ତୁ। ନିଶ୍ଚିତ ଭାବେ।
ବହୁତ ବଢିଆ, ବହୁତ ବଢିଆ। Thank you so much everybody once again. ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ, ଆମ ସେଟ୍ରେ, ଆମ ଷ୍ଟେଜରେ ଯାହା ମାହୋଲ ଚାଲିଛି, ଆମକୁ ତ ବହୁତ ଖୁସି ଲାଗୁଛି। ଆଉ କାହିଁକି କେଜାଣି ଏମିତି ଲାଗୁଛି, ଟିଭି ଆରପଟେ ରହିକି ଆପଣମାନେ ବି ଆମକୁ ଦିଲ ସେ ଖୁବ୍ ସପୋର୍ଟ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ଆମେ ଗୋଟେ ଜୋରଦାର ତାଳି ଦବୁ ଆଉ ସମସ୍ତଙ୍କ ଠାରୁ ଏଇ କଥା ଆଶା କରିବୁ ଯେ ନିଶ୍ଚୟ ଭାବରେ ସମସ୍ତେ ଭୋଟ ଦିଅନ୍ତୁ। ଖାଲି ଏଇଥର ନୁହେଁ, ଆଗାମୀ ଯେତେ ଥର ଆସୁଛି ଆଉ ଯେତେ ଶୀଘ୍ର ଆପଣଙ୍କୁ 18 ବର୍ଷ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ନିଜର ଭୋଟର ଆଇଡି ପ୍ରିପେୟାର କରନ୍ତୁ। ଯେତେ ନୂଆ ଭୋଟର ଆସିବେ, ଯେତେ ନୂଆ ଓପିନିଅନ ଆସିବ, ସେତେ ଆମର ଦେଶ ଏବଂ ରାଜ୍ୟ ପାଇଁ ବହୁତ ମାତ୍ରାରେ ଭଲ। ତେବେ ଆଜିର ଏପିସୋଡକୁ ଏକଦମ ଚମକେଇ ଦେଇଥିବା, ଏକଦମ ସାଇନ୍ ଆଣି ଦେଇଥିବା ଆମର ଆର୍ଟିଷ୍ଟ ମାନଙ୍କୁ ଆସନ୍ତୁ ଧନ୍ୟବାଦ ଜଣେଇବା। Thank you so much. We cannot be more thankful. Thank you. And ଯେମିତି ଆର୍ଟିଷ୍ଟ ମାନେ, ଏଇ ଆର୍ଟିଷ୍ଟ ମାନେ ପର୍ଟିକୁଲାରଲି ଆମ ସମାଜ ପାଇଁ ନିହାତି ଆବଶ୍ୟକ, ଆଉ ଏଭଳି ଜଣେ ସାମ୍ବାଦିକ ମଧ୍ୟ ନିହାତି ଆବଶ୍ୟକ, ଯିଏ ନ୍ୟୁଟ୍ରାଲି ଏବଂ ଷ୍ଟ୍ରଙ୍ଗ ଭାବରେ ଆପଣଙ୍କ ଆଗରେ ନିଜ କଥା କହି ଚାଲିଛନ୍ତି, ଆଗକୁ ମଧ୍ୟ କହିବେ। Devendra sir, we are so proud ଆଜି ଆପଣ ଅତିଥି ଭାବରେ ଆମକୁ ଯୋଗ ଦେଲେ। ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆହୁରି ନୂଆ ନୂଆ କଥା ଆମେ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବା। ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆମକୁ କଣ୍ଟାକ୍ଟ କରିକି ଜଣାନ୍ତୁ।
Note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ଆସନ୍ତାକାଲି ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ, ଆଉ ତାପରେ ପୁଣି ଥରେ ମାହୋଲ ଗରମାଗରମ ନିଶ୍ଚୟ ହେବ। ଯଦି ଭାବୁଛନ୍ତି ଇଲେକ୍ସନ ପରେ ମାହୋଲ ଥଣ୍ଡା ପଡ଼ିବ, ଏକଦମ ଭୁଲ, ଓଲଟା ହେବ। ଆଉ ଆମ କାର୍ଯ୍ୟକ୍ରମର ଜୋଶ ତ ଆହୁରି ବଢ଼ି ଚାଲିବ। ସୋ ନେକ୍ସଟ ଏପିସୋଡ ଖୁବ୍ ଶୀଘ୍ର ଆସିବ, ଆଉ ଆପଣଙ୍କ ପାଇଁ ଆମେ ରେଡି ଥିବୁ ପାଞ୍ଚଟି ନୂଆ ବ୍ରିଲିଏଣ୍ଟ ଆକ୍ଟ ସହିତ। ସେଇ ପର୍ଯ୍ୟନ୍ତ ନିଜର ମତ କ୍ଲିୟରଲି ସାବ୍ୟସ୍ତ କରନ୍ତୁ। ଦେଖା ହବା Lalchand presents The Great Odisha Political ସର୍କସର ଆଉ ଗୋଟେ ଗ୍ରେଟ୍ ଏପିସୋଡରେ। ଟିଲ୍ ଦେନ୍ ନମସ୍କାର, have a great resting night.
Great Odisha Political Circus, Great Odisha Political Circus.